ଦେଖନ୍ତୁ, ସୁପ୍ରିମକୋର୍ଟ ହେଉଛି ଆମ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ କୌଣସି ଆଦେଶନାମା ପ୍ରଦାନ କରନ୍ତି, ସେ ଆଦେଶନାମାରେ ଯେ କିଛି ବଳବତ୍ତର ନଥିବ ଏକଥା ଆମେ ଭାବିବା ଭୁଲ। ତେଣୁ କୌଣସି ନା କୌଣସି କାରଣ ଏଥିରେ ଲୁଚି ଛପିକି ଅଛି, ଯେଉଁଥିପାଇଁକି ସେ ତରବରିଆ ଭାବରେ ବିଧାନସଭାରେ ପାସ୍ କରୁଥିଲେ। ସବୁ ତ ତରବରିଆ, ଆଉ ଖଣି କୋରିଲା ବେଳକୁ ତରବରିଆ, ପାଣି ଢାଳିଲା ବେଳକୁ ତରବରିଆ। ଏବେ କହୁନ ଛତିଶଗଡ଼ କୋଉଠୁ ପାଣି ଆଣିକି ଦବ? ଏବେ ତ ବିଜେପି ସରକାର ନାହିଁ। ଖାଲି ବିଜେପି ପଛରେ ଲାଗିଲେ କ'ଣ ହବ? ସବୁ କଥାର ବିଜେପି। ଆଉ ବିଜେପି ଅଛି ବୋଲି ତ ଦେଶଟା ଅଛି। ତେଣୁ କୋଉଦିନ ଚାଇନା ଦଖଲ କରିସାରନ୍ତାନି। ମୋର ତ ସିଏ ବିଧାନସଭା କ୍ଷେତ୍ର ନୁହେଁ। ତେଣୁ ଆମେ ଯେତେବେଳେ ଆଡମିନିଷ୍ଟ୍ରେଟିଭ ମାନଙ୍କୁ ଏ ବିଷୟରେ କହୁ, ସେମାନେ କୁହନ୍ତି ସାର୍ ଆଉ କାଇଣ୍ଡଲି ଏକ୍ସକ୍ୟୁଜ୍, ଆଉ ସେଇଟା ଧାମନଗର ନୁହେଁ, ସେଇଟା ଭଣ୍ଡାରୀପୋଖରୀ। ତେଣୁ ଆମେ ଟିକେ ଏଥିରେ ନୀରବ ରହୁ। ଆଉ କଂଗ୍ରେସ ଯଦି ତାର ଭୋଟଟାକୁ ରଖିଦିଅନ୍ତା, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିବ। କିନ୍ତୁ କଂଗ୍ରେସ ତା ଭୋଟଟାକୁ ରଖିବା ଦରକାର। କିଛି ଲୋକ ଅଛନ୍ତି କଂଗ୍ରେସରେ ଯେଉଁମାନେ ଡାଇହାର୍ଡ ବିଜେଡି ବିରୋଧୀ, କିଛି ଲୋକ ଅଛନ୍ତି ପ୍ରୋ ବିଜେପି। ଯେତେବେଳେ ପୋଲାରାଇଜେସନ ହେବ, ସେତେବେଳେ ଅଲ୍ଟିମେଟଲି ଯିଏ କଂଗ୍ରେସକୁ ଦେଖିବ ଜିତି ପାରୁନି, ଏଠି ବିଜେପି ଜିତିବା ଦରକାର, ସେ ବିଜେପିକୁ ଦେଇଦେବେ। ଅଧିକାଂଶ ପରଚେଜ ହେଇଯାଉଛି। ବିଜେପି ତ ସାରା ଭାରତ ଭଲ, ଆଉ ଓଡ଼ିଶା କ'ଣ ବାଦ? କାଲି ମୁଁ କହିଲି ଗୋଟେ, ସେ।